ମତେ ବଡ଼ ଭାଇ ବୋଲି ଡାକୁଛ, ମୋର ନୈତିକ ଦାୟିତ୍ୱ ଯୋଉଠି ଯାହା ରହିଲା ସନ୍ଧି ମୁଁ ବଢେଇ ଭଲକିରି ରନ୍ଦା ମାରି ସନ୍ଧି ମାରିବି ନା।
ଟିକେ ଗୁଣ୍ଡ ପାଉଡର
ର ର, ମତେ କହୁଛ ମୋ ଗୋଡ଼ ଛୋଟା ନୁହଁ, ମୁଁ ସେମିତି ହଉଛି। ମୁଁ ଜଗତସିଂହପୁରିଆ, ତମେ ଖୋର୍ଦ୍ଧା ଜଗତସିଂହପୁର କାହିଁ ଟାଣିଲଣି? ର ର ର। ପ୍ରଥମ ପର୍ଯ୍ୟାୟରେ ଯାହା ମାର୍ଥା ମହୋଦୟ ଆଲୋଚନା ଯାହା ଯାହା କରୁଥିଲେ ଥୟ। ପୁଅରେ
ଆଜ୍ଞା
ରାଜା ଯଯାତି
ଯଯାତି
କଥା ଆରମ୍ଭ ହେଇଥିଲା ଆଉ
ଯୋଡ଼ିଏ ସ୍ତ୍ରୀ ବାହା ହେଲେ।
Second marriage.
ଗୋଟିଏ ହଉଛନ୍ତି ବୃଷପର୍ବାଙ୍କର ଝିଅ, ଯାହା ନାଁ ଶର୍ମିଷ୍ଠା,
ଝିଅ ଶର୍ମିଷ୍ଠା।
ଆଉ ଜଣେ ଗୁରୁ ଦୈତ୍ୟ ଗୁରୁ ଶୁକ୍ରାଚାର୍ଯ୍ୟଙ୍କର ଝିଅ, ନାଁ ହଉଛି ତାର ଦେବଯାନୀ।
ଦେବଯାନୀ, ଦେବଯାନୀ।
ଆଜ୍ଞା ଟିକେ ସାର୍ ନଜର ଦେବେ।
କୋଉ କଥାକୁ?
ମୁଁ ତାଙ୍କ କଥା ଆଡ଼କୁ ଯାଉନି, ମୁଁ ମୋ କଥା କହିବି।
ହଁ କୁହ।
କିନ୍ତୁ ଗୋଟିଏ କଥା ଖାଲି କହିକିରି ଯାଉଛି ଯେ ଦେବଯାନୀର ହେଲେ ଯୋଡ଼ିଏ ପୁଅ,
କହୁନ
ଯୋଡ଼ିଏ ପୁଅ,
ଯୋଡ଼ିଏ ପୁଅ,
ଶର୍ମିଷ୍ଠାର ହେଲା ତିନି।
ତିନି ପୁଅ।
ବାଙ୍କ ବାବୁ ଟିକେ ଧୀର ଭାବରେ ନଜର ଦଉଥିବେ। ଦେବଯାନୀ କୁଆଡ଼େ ଏଇଥିରେ ହେଲା କ୍ଷୁବ୍ଧ। ଶୁକ୍ର ବାପାଙ୍କ ପାଖରେ ଯାଇ ଅଭିଯୋଗ କଲା,
ତମ ଜୋଇଁ
ତମ ଜୋଇଁ
ମତେ ଭଲ ବାସୁନି,
ମତେ ଭଲ ପାଆନ୍ତି ନାହିଁ, ବେଶୀ ଭଲ ପାଉଛନ୍ତି ଏ ଶର୍ମିଷ୍ଠାକୁ।
ସେଇ କଥା, ସେଇ କଥା। ଅପାକୁ
ତା ନ ହେଇଥିଲେ ତା ଆଡୁ ତିନିଟା ପୁଅ କେମିତି ହେଇଥାନ୍ତେ?
ସେ ତିନିଟା ପିଲା ଦେଲା, ମୋର ଯୋଡ଼ିଏ।
ଶୁକ୍ର କୁଆଡ଼େ ଦେବଯାନୀର ଏଇ ଅଭିଯୋଗରେ ରାଗିଗଲେ। ଯଯାତିଙ୍କୁ କହିଲେ ତୁ ବୁଢା ହେଇଯା।
ବୁଢା ହେଇଯିବ।
ମାର୍ଥା ବାବୁ ମତେ ତ କହୁଛ ମୁଁ କୁଆଡ଼େ ଖାଲି ଗପୁଛି, ମତେ ଯେହେତୁ ବଡ଼ ଭାଇ ବୋଲି ଡାକୁଛ ତମକୁ ଧାଡ଼ିଆ କହୁଛି, ଇଏ ତିନିଟା ପୁଅ ହେଲେ ବୋଲି ଦେବଯାନୀ ଯାଇ ବାପାଙ୍କ ଆଗରେ ଫେରାଦ ହେଲା।
ଆମକୁ କହୁନ ସାଢେ କୁହ। ହଁ, ବେଶୀ କୁହ ନା।
ପାଲା
ପାଲା ପାଲା
କେବଳ ପୁରାଣକୁ ନେଇକିରି ଗଲେ ହବ ନାହିଁ, ସମାଜ ସହିତ ସମାନ୍ତରାଳ ଗତିରେ ପୁରାଣ ଯଦି ଗତିଶୀଳ ନ ହବ ତାହେଲେ ପାଲା ପାଲା ନୁହଁ ହବ ପୋଲା।
ସମାଜ ପୁରାଣ 22 ମସିହାର ଟୋକା ପାଲା ପୋଲା ଆମେ ହଉଥିବା କରୁଥିବା ହେଲା।
ତାହେଲେ ଦେବଯାନୀ କାହିଁକି ହେଲେ କ୍ଷୁବ୍ଧ?
କାହିଁକି?
ଗୋଟା ଧାଡି ମତେ ବଡ ଭାଇ ବୋଲି ଡାକୁଛ, ମୋର ନୈତିକ ଦାୟିତ୍ୱ ଯୋଉଠି ଯାହା ରହିଲା ସନ୍ଧି ମୁଁ ବଢେଇ ଭଲକିରି ରନ୍ଦା ମାରି ସନ୍ଧି ମାରିବି ନା।
ଦିଅ। ଟିକେ ଗୁଣ୍ଡ ପାଉଡର
ର ର, ମତେ କହୁଛ ମୋ ଗୋଡ଼ ଛୋଟା ନୁହଁ, ମୁଁ ସେମିତି ହଉଛି। ମୁଁ ଜଗତସିଂହପୁରିଆ, ତମେ ଖୋର୍ଦ୍ଧା ଜଗତସିଂହପୁର କାହିଁ ଟାଣିଲଣି? ର ର ର। ଦେବଯାନୀ ରାଗିବାର କାରଣ ବହି ହଉଛି ପ୍ରେମ ପଞ୍ଚାମୃତ।
ହଁ, କଣ କାରଣ? ଛିଞ୍ଚି ପକାଅ, ଛିଞ୍ଚି ପକାଅ।
ଏ ନାଇଁ ରେ ଧନ।
କବି ହେଲେ ଭୂପତି ପଣ୍ଡିତ।
କିଏ?
ମୋ ସାନ ଭାଇ ଟିକେ କାନ ଦେଇକିରି ଶୁଣୁଥା। ଇଏ ନାରୀ ପାଶେ ଆନ ପ୍ରଶଂସା କଥା କହିଲେ ଜାଣେ ସେ ପ୍ରତିଯୋଗିତା, ଏକା ରୂପ ଗୁଣ ବ୍ୟବହାର ପ୍ରଶଂସା ହେବାକୁ ସେ ସଂସାର, ଏକରୁ ଅନେକ ହେଲେ ନ ରହିଲା ନାରୀ ଟେକ ଆଉ ତେବେ ଧୀରତା ନାହିଁ ଭବେ ଯେ। ଏ ଟୋକା, ଦ୍ୱିତୀୟ ପାଳି କାମ ତୋ ମୃଦଙ୍ଗ ମୁଁ ଜାଣୁଛି ତୋର ପ୍ରଶଂସକ ଏଠି ବହୁତ,
ଟୁକ୍ ଟୁକ୍
ଟିକେ ବାଡ଼ା ନା ବାପା।
ମତେ ଗାଳି ପଛେ ଦେଲେ ଦିଅନ୍ତୁ, ତତେ ଏମିତି ହୁମୁ ହୁମୁ ହବାକୁ ମୁଁ ଦେବିନି। ମନ ଦେଇକି ମୁଁ କହିଛି ପୁରାଣ ସମାଜ ସାଙ୍ଗରେ ମିଶିବ।
କହିଛି। ଦରକାର।
ଆଜି ଯୋଉମାନେ ମୋ ବାପା ମାନେ ସବୁ ବସି ପାଲା ଶୁଣୁଛ, କାଲି ଯାଇକିରି ଘରେ ଟିକେ ମେଥଡଟାକୁ ପ୍ରୟୋଗ କରିବ।
ହଉଛି କି ନାହିଁ ଦେଖିବ,
ରହଉଛି କି ନାହିଁ? ମାନେ ଦେବଯାନୀ କାହିଁକି ରାଗିଲା, ସମାଜ ସାଙ୍ଗରେ ମିଶୁଛି କି ନାହିଁ?
ଟେଷ୍ଟିଂ କରିବା। ପୁରାଣ
ତା ନହେଲେ କଣ ବଢେଇକି ଗୋଡ଼ ଛୋଟା ହେଲେ ବି ଲୋକ ଡାକନ୍ତେ? ମୋ ଭେଲେ ଭେଲେ ଏ ରଖ, ଶୁଣୁ ମନ ଦେଇ। ମୋ ବାପା ମାନଙ୍କୁ କହିଛି, ବାପା ଯିଏ ସବୁ ବାହା ହେଇଛ
ସାର୍ ମୁଁ ବାହା ହେଇନି।
କାଲି ଯାଇକିରି ମେଥଡ ପ୍ରୟୋଗ କରିବ।
କଣଟା କହୁନାହାନ୍ତି?
ଗାଧୁଆ ବେଳ ଗୋଟା ବେଳକୁ ମୋ ମା ମାନେ ସବୁ ଭାତ ତିଅଣ ରାନ୍ଧିକିରି ଡାକିବେ ଖାଇବାକୁ, ବସିଯିବ।
ଆଳୁ ଭର୍ତ୍ତା ଝାଡ଼ିଝୁଡ଼ି।
ଭାତ ଗୁଣ୍ଡିଏ ପାଟିକି ନେଲ, ଅମୃତ ତୁଲ୍ୟ ଡାଲି ହେଇଥିବ, ସେ ଡାଲିରୁ ଟିକେ ପାଟିକି ନବ।
ହଁ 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 ହଁ,
ଆମ ଆପେଇ ବାବୁ ଯଦି ଶୁଣୁଥିବେ, ତାଙ୍କ ପାଇଁ ଏ ମେଥଡ ବି ପ୍ରୟୋଗ।
ନା ଶୁଣୁଛନ୍ତି ଆଉ ସମସ୍ତଙ୍କ ପାଇଁ।
ଡାଲି ଟିକେ ପାଟିକି ନେଲ, ଡାଲି ଭଲ ହେଇଛି,
କଣ ଗୋରୁ ମୁତ ଗଲା?
ୟାକୁ ମଣିଷ ଖାଆନ୍ତି?
ମୂତ୍ର
ମାନେ ଡାଲି ଭଲ ହେଇଛି, ଖାଲି ପରୀକ୍ଷା କରିବ ହଉଛି କି ନାହିଁ, ତାକୁ ମଣିଷ ଖାଆନ୍ତି?
ହଁ ହଁ, ଛି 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 ଛି।
ଗୋରୁ ମୂତ ମା ତାକୁ ସହିବେ। ଆଳୁ ପୋଟଳ ରସା ହେଇଛି, ଭାରି ମହ ମହ ହି ବାସୁଛି, ତାକୁ ପାଟିକି ନେଲେ,
ଛି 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 ଛି।
ହେ 40 ଟଙ୍କା କିଲୋ ଦେଇ ପୋଟଳ ଆଣିଲି, ଆଳୁ କିଲୋ ହେଲାଣି 30, ମସଲା ତେଲ ଦବାରେ ଅବହେଳା କରିଛି।
ହଁ, ପୋଟଳ ଆଣିଲି, ଅଧ କିଲୋ କଡ଼ି ପାଉଡର, ପିଆଜ ଦେଖୁଛ।
ହେ ରାନ୍ଧିଛ, ଓରା ମଣିଷ ଖାଆନ୍ତି?
ଛି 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 ଛି।
ଓରା ମଣିଷ ଖାଆନ୍ତି? ତାକୁ ଥୁ ଥୁକିରି କାଢିବ, ତାକୁ ବି ମା ସହିବ।
ତାକୁ କହିବ।
ଯାହା ତରକାରୀ ଯାହା ଶାଗ ଭଜା ହେଇଛି ସବୁ ହିଁ ଏମିତି ନିନ୍ଦା କରିବ, ସବୁ ସହିତ ହବ। ଖାଲି ଟିକେ ଏତିକି କହିଦବ, ର ର ର, ମୁଁ ଗତକାଲି ଯାଇଥିଲି ସେ ରାମବାବୁଙ୍କ ଘରକୁ, ରାମବାବୁଙ୍କ ଘରକୁ, ତାଙ୍କ ସ୍ତ୍ରୀ କଣ କହିବି,
ଆଉ ବସ, ମୁଁ ଆଳୁ ଚକଟି ଦଉଛି। ହଁ ହଁ,
ଖାଲି ଡାଲମା ଟିକେ କରିଥିଲେ,
ଚାଟି ପକେଇଲି ଟିକେ, ଆଙ୍ଗୁଠି ଚୋବେଇ ଦେଇଛି,
ତାକୁ ଆଙ୍ଗୁଠି ଚୁଚୁମିକିରି ଭାତ ଖାଇବ।
ନଖ ତିନି ଖଣ୍ଡ ଖାଇଦେଇଛି।
କଣ ମୋ ବାପା ମାନେ ବୁଝୁଛନ୍ତି?
ହଁ,
ଡାଲିକି କହିଥିଲ ଥୁ ସହିଥିଲେ, ପୋଟଳ ରସାକୁ କହିଲ ଥୁ ସହିଥିଲେ, ଯେତେ ତିଅଣ ଶାଗ ହେଇଥିଲା କହିଥିଲ ଥୁ ସହିଥିଲେ, ଯେତେବେଳେ ଖାଲି କହିଦବ ରାମ ବାବୁଙ୍କ ସ୍ତ୍ରୀ ଏମିତି ଅମୃତ ହସ୍ତା, ଆଙ୍ଗୁଠି ଚୋବେଇ ଆଙ୍ଗୁଠି ଚାଟିକିରି ଭାତ ଖାଇବ।
ପୋଟଳ କହିଥିଲେ କହିଲେ। ହଁ, ଆଙ୍ଗୁଠି ଖାଇଦେଲି ମୁଁ। କହଣି ଚାଟିଲି ମୁଁ।
ଆଉ ବାପା ଦେଖିବ ଅଣ୍ଟାରେ ଭିଡ଼ି ଦେବେ ଶାଢୀ, ଯାଉନା ତାରି ଘରେ ରହିବ, ଯା ତାରି ଘରେ ରହିବ।
ଏ ହ୍ୟାଲୋ, ତେମେ ବିଲକୁ ରୁଇବାକୁ ଯାଉଛ ନା ସାଡେ?
ହଁ ରଖ, ଶୁଣ, ଖାଲି ଜାଣିଛ ତ ବୋଲୁଛ।
ହଁ, ଜାଣିଛ ତ, ଶିଖିଛ।
ଦେବଯାନୀ ଯାଇ ବାପା ଆଗରେ କହିଲା। ଆଉ ଭୂପତି ପଣ୍ଡିତ ଲେଖିଲେ ନାରୀ ପାଶେ ଆନ ପ୍ରଶଂସା କଥା, ତାହେଲେ ପ୍ରଶଂସ୍ୟ ଶର୍ମିଷ୍ଠା କାହିଁ ହେଲା?
କଥା। ହଁ, ସେ କଣ ଗୋଟେ ଭଲ କାମ କରିଥିବ ବୋଧେ। ଆଉ
ମୋ ଧନ ଆଜ୍ଞା, ମୁଁ ପାଲା ଗାଇବାକୁ ଆସି ଯଦି ଆପଣଙ୍କର ସେଇ ସମସ୍ତ ଜ୍ଞାନୀ ଗୁଣୀ ବିବେକୀମାନଙ୍କ ଚରଣାରବିନ୍ଦ ତଳେ ମୁଁ ଠିକଣା ଢଙ୍ଗରେ ସେବାର୍ଘ୍ୟ ନିବେଦନ କରିପାରିଲିନି, ମୁଁ ସେବକ ଭାବରେ ଆସିଛି ନା ଆଜ୍ଞା।
ପାରିନି। ହଁ ହଁ, ହଁ
ଆପଣମାନେ ହେଲେ ସବୁ ଶାନ୍ତ, ମୁଁ ହେଲି ସେବକ। ମୋ ସେବାରେ ଯଦି ମୁଁ ତ୍ରୁଟି କଲି ମତେ ଭଲ ପାଇବେ, ଫୁଲମାଳ ଦେବେ ନା ଖଟୁଲେ ଥୋଇ ପୂଜା କରିବେ?
ହଁ, ନା ନା ନା,
ଏ ପୁଅ, ସେବା ଯଦି ଠିକ, ବର୍ତ୍ତନ ତାହେଲେ ମିଳିବ।
ଠିକ।
ଟିକେ ଭଲ ଭାବରେ ବୁଝ, ଭାଗବତରେ ତମ ଆଲୋଚ୍ୟ ପ୍ରସଙ୍ଗର ତତ୍ତ୍ୱ
ମିଶୁଛି କି ନାହିଁ
ମିଶୁଛି କି ନାହିଁ, ଅଛି କି ନାହିଁ। ଏ ପୁଅ, ଆଉ ପୁଣି କହିଲ କଣ ନା ପାଞ୍ଚ ପୁଅ, ଗୋଟେ ଝିଅ ହେଇଛି ମାଧବୀ।
ଦେଖ।
ଇଏ କୋଉ ପୁରାଣରେ ଏଇ କଥା ଗୋଟି ଅଛି? ଇଏ କଥାକୁ ମହାରଣା କାହିଁ ବୁଝି ନ ପାରୁଛି? ପାଞ୍ଚ ତ ପୁଅ, ଦେବଯାନୀ ଆଡୁ 2, ଶର୍ମିଷ୍ଠା ଆଡୁ 3, ପୁଣି ଯଯାତିଙ୍କର ଗୋଟାଏ ଝିଅ ମାଧବୀ।
ହଁ, ଏଇଟା ଠିକ। 2 5 ସେ ଆଉ ଗୋଟେ ଝିଅ କରି
ର ର, ମୁଁ ଏଠି ତେମେ କହିଲେ ପାର ନାହିଁ କି ମୁଁ କହିଲେ ପାର ନାହିଁ।
ପାର ନାହିଁ, ପାର ନାହିଁ।
ଭାଗବତ ବହି ଏଇଠି ଥୁଆ ହେଇଛି
ଆଣିବା।
ସାରେ, କାଲି ଟିକେ ଖେଳେଇଆ।
ହଁ, ଖେଳିବା।
ଯଦି ମାଧବୀ କଥା ଭାଗବତ ବହିରେ ଥବ, ଇଏ 7 ରାତି ପାଲା ପଇସା ତମେ ନେଇଯିବ।
ତୁମକୁ ଯେ କିଛି ନ କହିବ। ହଉ ହଉ ହଉ, ଏ କଥା ଗଲା।
ଯାଉ।
ଶୁକ୍ରାଚାର୍ଯ୍ୟ ଦେଲେ ଅଭିଶାପ।
ଅଭିଶାପ।
କଣ ଦେଲେ?
କଣ ଦେଲେ?
ହେ ଯଯାତି, ମୋ ଝିଅକୁ ତମେ ଅସମ୍ମାନିତା କରିଥିବାରୁ, ଆଦର ସ୍ନେହରେ ଅବହେଳା କରିଥିବାରୁ ଚରମ ବାର୍ଦ୍ଧକ୍ୟରେ ତମେ ଉପନୀତ ହବ।
ହଁ। ହଁ। ଅବହେଳା ବୁଢା ହବ।
ର ଯଯାତି ଯେତେବେଳେ ନତି ସ୍ୱୀକାର କରି ପ୍ରାର୍ଥନା କଲେ, କହିଲେ ବାବା ବିନା ଦୋଷରେ ଦଣ୍ଡ ଦେଲ।
ବୁଢା ହେଇଯିବ। ବିନା ଦୋଷରେ ମତେ ଦୋଷୀ ଦଣ୍ଡ ଦେଲ।
ସେଇଠି କୁଆଡ଼େ ଶୁକ୍ରାଚାର୍ଯ୍ୟ କହିଲେ, ଏକଥା ମଧ୍ୟ ପୁରାଣରେ ଅଛି, ଯିଏ ଅଛି ତାକୁ ମହାରାଣା ହଁ କହିବ।
ଅଛି। ହଁ।
ଏ ପୁଅ, ସେଇଠି ଶୁକ୍ର କହିଲେ ତମ ବାର୍ଦ୍ଧକ୍ୟକୁ ଯଦି ଏ ପାଞ୍ଚ ପୁଅ ଭିତରୁ କିଏ ନବ, ତାହେଲେ ତମେ ପୁଣି ହୁଏତ ଯୌବନ ପ୍ରାପ୍ତ ହବ।
ହଁ। କଣ କହିଲେ? ନବ। ଟୋକା ହେଇଯିବ, ଟୋକା ଆଉ।
ଆଜ୍ଞା ଚାରି ପୁଅ ମନା କଲେ, ଜଣିଏ କହିଲା ପୁରୁ,
ହଁ ହଁ। ହଁ।
ଇଏ କାହିଁ ପାଇଁ ପୁରୁ ପୁଣି ବାର୍ଦ୍ଧକ୍ୟ ଯେ ନେଲା, ଇଏ ବାବଦରେ ସମୀକ୍ଷା କାହିଁ ନ ହୋଇଲା। ମୁଁ କାଲି କହୁଥିଲି, ଆଜି ବି କହୁଛି, ପାଲା ହଉଛି ଲୋକ ଶିକ୍ଷା। ହଜାର ହଜାର ଟଙ୍କା ମେଣ୍ଢାଶାଳରେ ଖର୍ଚ୍ଚ ହଉଛି। ଯଦି ସମାଜକୁ ଶିକ୍ଷାମୂଳକ ବାର୍ତ୍ତା କିଛି ନଗଲା, ସେ ପାଲା କାହିଁକି ହବ?
ପାଲାର ଲାଭ କଣ? ନା।
ଏ ପୁଅ, ଯେତେ ମୋ ବାପା ମାନେ ସବୁ ବଇଛ, ମନ ଦେଇକିରି ଶୁଣ।
ହଁ ହଁ।
ଯିଏ ଜୀବନରେ ଚାହୁଁଛ ବଡ଼ ହବ, ମେଣ୍ଢାଶାଳରେ ତ ଜମି ଗୁଣ୍ଠେ ବିକିଦେଲେ ବାପା 10 ଲକ୍ଷ କି 20 ଲକ୍ଷ କି କେତେ କ'ଣ ଏଠି ହବଣି ବର୍ତ୍ତମାନ ମୁଁ ଜାଣିନି।
ବଡ ହବ। କୋଟି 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 କୋଟି।
ତମେ ତ ସବୁ ବହୁ ସମ୍ପତ୍ତିର ମାଲିକ, ଜମି ଦି ଗୁଣ୍ଠୁ ବିକିଦେଲେ ତମେ ହୁଏତ ବହୁ ଧନୀ ହେଇଯିବ, କିନ୍ତୁ ବାପା ସେ ଧନ କାମ ଦବନି।
ହଁ। ହଁ। କଣ ହବ?
ଯୋଉ ପୁଅ ବାପା ଆଖିରୁ ଲୁହ ବୁହାଇଛି, ଯୋଉ ପୁଅ ମା ଆଖିରୁ ଲୁହ ବୁହାଇଛି, ତା ଜୀବନରେ ଯେତେ ଲକ୍ଷ୍ୟ କଣ କୋଟି ଥିଲେ।
ହଁ। ବେଶ। ହଁ। ବେଶ। ହଁ। କୋଟି ଉପରେ ବ୍ୟାଙ୍କ।
ହେ ସାନ ଭାଇ, ପଦେ ପଦେ ମୋ ବାପା ମାନଙ୍କୁ ଧାଡ଼ିଏ ଧାଡ଼ିଏ କହିକିରି ଯାଅ, ଏ ଜୀବନ ଯେମିତି ଚରିତାର୍ଥ ହବ।
ହଁ। ଆଉ ଶିକ୍ଷା ଦବା ନା। ହଁ।
ଇଏ ପୁଅ ଖାଲି ଗୋଟିଏ ଧାଡ଼ି ଗାଇଲ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା।
ପ୍ରିୟନ୍ତି ଦେବତା।
ଯେତେ ବାପା ମାନେ ବଇଛ ସମସ୍ତେ ମନ ଦେଇ ଶୁଣ।
କୁହ।
ଜଗତରେ ତିନି ପ୍ରକାର ପୁଅ, ଉତ୍ତମ ପୁତ୍ର, ଅଧମ ପୁତ୍ର,
ତିନି ପ୍ରକାର। ହଁ। ମଧ୍ୟମ।
ମଧ୍ୟମ ପୁତ୍ର। ଆଚ୍ଛା ଆଜ୍ଞା, ତମେ ସବୁ ଯେତେ ବାପା ମାନେ ବଇଛ, କିଏ ଚାହିଁବ ଅଧମ ହବ?
ଉତ୍ତମ।
ଏ ବାପା ଅଧମ କାହାର ମନ ଅଛି?
ନା ନା। ନା।
ମଧ୍ୟମ
ମଧ୍ୟମ ଚଳିବ ଚଳିବ।
ତା ବି ନୁହଁ। ସମସ୍ତେ ବାପା ତମେ ଚାହୁଁଛ ଉତ୍ତମ ପୁଅ ହବ ନା ନାଇଁ?
ସମସ୍ତଙ୍କ ବାପା ନା
ତାହେଲେ ଉତ୍ତମ ପୁଅର ଲକ୍ଷଣ କଣ?
ଉତ୍ତମ ପୁଅର ଲକ୍ଷଣ ହେଲା ବାବୁସାନ। ସମସ୍ତଙ୍କ ବାପା ମା ଯାହା ବାପା ନା ଉତ୍ତମ ଥିବ ସେ ଉତ୍ତମ ପୁଅ ନା ଆଉ।
ସାବାସ। ଆରେ ତା ନା କାହିଁ ତୁ ଧଇଲୁ ଚଣ୍ଡାଳ? ଇଏ 15 ଦିନ କାଳ ଯୋଉ ହଟଚମଟ ହେଲା, କହୁଛି ଉତ୍ତମ ପୁଅ ବାବୁସାନ।
ଉତ୍ତମ ତା ବାପା ନା
ଏ ର ର, ଏ ବାପା ମାନେ ତା କଥା ଶୁଣନା।
ତା କୁହ।
ଉତ୍ତମ ପୁଅ ଏ ଜଗତରେ କିଏ?
ଯାହା ବାପା ନା ଉତ୍ତମ।
ବାପା କାହିଁ କହୁଛି, ଏତିକି ଯଦି ମୋ ଧନମାଳି ଆଲୋଚନା କରିଥାନ୍ତ, ମୁଁ ବି ଏ ମଞ୍ଚରୁ ଓହ୍ଲେଇକିରି ତମ ବେକରେ ନେଇ ଫୁଲମାଳକୁ ପକେଇଥାନ୍ତି।
ଆରେ କାହିଁକି?
କାହିଁ କିଛି ହେଲାନି, କିଛି ହେଲାନି।
ଠିକ ଆଉ ସାଡୁ ଗଲାନି। ଟାଇଟ ହେଲା କି?
ତାହେଲେ ଉତ୍ତମ ପୁଅ କିଏ?
କିଏ?
ଯେତିକି ମୋ ବାବୁମାନେ ଆଜି ବିଳମ୍ବିତ ପ୍ରହରରେ ବସିଛନ୍ତି, ମୁଁ ଦେଖୁଛି ସବୁ ଯୁବକ ପୁଅମାନେ ଅଛନ୍ତି, ସବୁ ଯୁବକ।
ହଁ। ଦେଶର ଭବିଷ୍ୟତ।
ଏମାନଙ୍କ ହାତରେ ମେଣ୍ଢାଶାଳର ଭାଗ୍ୟ, ସେମାନଙ୍କର ଜୀବନ ଯଦି ପବିତ୍ରମୟ ହେଇଗଲା, ଅମୃତମୟ ହେଇଗଲା, ଏ ଗାଁ ହେଇଯିବ ଅମୃତ, ଗାଁ ହେଇଯିବ ପବିତ୍ର।
ଭାଗ୍ୟ। ତାହେଲେ ମଞ୍ଚ ରହିବ।
ମନ ଦେଇ ଶୁଣୁ, ଉତ୍ତମ ପୁଅ ଆମେ କାହାକୁ କହିବା? ପୁରୁ ଆଜି କାହିଁକି ନେଇଛି ବାପାର ବାର୍ଦ୍ଧକ୍ୟକୁ? କିଏ କହିବେ ବାପା? କିଏ କହିବ?
ସେ ଭାଗବତ କହୁ।
ଭାଗବତ।
ସବୁ ଆ ଭିତରେ ଅଛି।
ଉତ୍ତମ ପୁତ୍ରଙ୍କର ଧର୍ମ
ଗୋବିନ୍ଦ
ଯେ ପିତୃଗଣେ ଶୁଶ୍ରୁ,
ଗୋବିନ୍ଦ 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 ଅଶୁଭ ଲକ୍ଷ୍ମୀ ମକରନ୍ଦ ଗୋବିନ୍ଦ।
ସେଇ ହଉଛି ମହତ ପୁଅ।
ବେଶ।
ହେ ବାପା ମାନେ, ମୁଁ ତ ଗରିବ ଲୋକ, କିଛି ଦେଇପାରିବିନି, ତମ ଦାନା ପାଣିକି ଆଶ୍ରା କରିଛି, କିଛି ଦେଇପାରିବି ନାହିଁ।
ହଁ। ନା। ଧନ୍ୟବାଦ। ହଁ। କିଛି ଦେଇ ହବନି।
ଏଇ ଧାଡ଼ିଏ ଭାଗବତ ପଦ ତମକୁ ଆଜି ଦେଇକିରି ଯାଉଛି।
ତମରି ବହିରୁ ଆଉ।
ହେ ପୁଅ, ତାକୁ ଯଦି ବେକରେ ମାଳ କରିକିରି ପକେଇଦବ, ଜୀବନ ପରିବର୍ତ୍ତିତ ହେଇଯିବ। ମହତ ପୁଅ ଜଗତରେ କିଏ?
ଇଏ
ଉତ୍ତମ ପୁତ୍ରଙ୍କର ଧର୍ମ ଭାଗବତ କହିଲେ। ସାରେ ବଇଛନ୍ତି ପଛରେ, ପୁଅରେ ଆପଣ ବାର୍ଦ୍ଧକ୍ୟରେ ଆସି ପହଞ୍ଚିଲେନି, ଯେ ପିତୃଗଣେ ଶୁଶ୍ରୂଷଣ। ଆଜି ମୋତେ କହୁଥିଲେ, କହିଲେ ମହାରଣା ବାବୁ ମୁଁ ଥିଲି କୋଷାଧ୍ୟକ୍ଷ, ମୋତେ ଆଜି ଯାହାକୁ ଦେଖେଇଦେଲେ କହିଲେ ଆମ ଭିତରେ ଏଇ ଟୋକା। ମୁଁ ମନେ ମନେ ମୁହଁରେ ହସିଲିନି, ମନେ ମନେ ବହେ ହସିଲି। ସାରେ କହୁଛନ୍ତି ଆମ ଭିତରେ ଟୋକା କାହାକୁ କହିଲେ?
କାହାକୁ?
ବାଙ୍କୁ ବାବୁଙ୍କୁ।
ବାଙ୍କୁ ଟୋକା କଣ ନା ଅଛି?
ହଁ ମଉସା, ତଥାପି
ତଥାପି
ର ର ର ସାରେ କହୁଥିଲେ ମୁଁ କ୍ୟାସିୟର ଥିଲି, ଆଉ ମୁଁ କହିଲି ନାଇଁ ମୁଁ ବୁଢ଼ା ହେଲେଣି ଆଉ ପାରିବିନି, ଏବେ ଦେଇଛି ଆମ ଗାଁର ଗୋଟିଏ ପୁଅ ରଙ୍କ ଦାୟିତ୍ୱ ଦେଇଛି। ସାର୍ ଖାଲି ଆପଣଙ୍କ ସାଙ୍ଗରେ ମିଶାଇକିରି ଆଜିର ଆଲୋଚନାଟାକି ନେଉଛି।
ପୁରାଣ ଯିବ ଆଉ।
ଆପଣ ବୟସର ଅପରାହ୍ନରେ ପହଞ୍ଚିଲେଣି, କୌଣସି କାର୍ଯ୍ୟରେ ଭୁବନେଶ୍ୱର ଯାଇଥିଲେ। ଏ ପୁଅ ଦାରୁଠେଙ୍ଗ ବଜାର ଯାଏ ଆଇଲେ, ମେଣ୍ଢାଶାଳକୁ ଆସିବା ପାଇଁ କିଛି ସାଧନ ଆଉ ନାହିଁ।
ନା।
ବାପା କାନ୍ଧରେ କିନ୍ତୁ ଗୋଟେ ଏୟାର ବ୍ୟାଗ, ସେ ଏୟାର ବ୍ୟାଗରେ ଗୋଟିଏ ଜିନିଷ।
ଗାଡ଼ି ଘୋଡ଼ା ସବୁ ବନ୍ଦ ହେଇଛି। ଲୋଡ ହେଇଛି କୋବି ହେରିକା ହେଇଛି।
ସାରେ ଆଉଛନ୍ତି, କ'ଣ କରିବା ତ କିଛି ଜୁଟୁ ନାହିଁ।
ଚାଲି ଚାଲି ଆସିବାକୁ ପଡ଼ିବ।
ଚାଲି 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 ମେଣ୍ଢାଶାଳ ଯେ ଆଇଲେ। ଆଜ୍ଞା ଇଏ ବୟସ ଯେତେ ହେଲାଣି, ଦାରୁ ଠେଙ୍ଗୁରୁ ମେଣ୍ଢାଶାଳ ଯେ ଚାଲିକି ଆସିବା ଭିତରେ ଇଏ ଟୋକା ତ ଥକିଯିବେ, ବୁଢ଼ାଙ୍କ ଅବସ୍ଥା ଯାହା ହଉଥିବ।
ହଁ।
ଘରେ ପହଞ୍ଚିଲେ, ଡାକିଲେ, କହିଲେ ବାପା, ମାନେ ପୁଅକୁ, ଧନରେ ଏ ଗୋଡ଼ଟା କାହିଁ ଟିକେ ବଥା ହେଲାଣି, ଟିକେ ଗୋଡ଼ ଘଷି ଦିଅନ୍ତୁ।
ହଁ ବାପା ଆସୁନ, ଦେଖାଅ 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 ସୋରିଷ।
ଆଜ୍ଞା ଭାଗବତ କହିଲେ ଉତ୍ତମ ପୁତ୍ରଙ୍କର ଧର୍ମ ଯେ ପିତୃଗଣେ ଶୁଶ୍ରୂଷଣ। ବାପାଙ୍କ ଦୁଃଖ ଦେଖି ଯିଏ ଶୁଶ୍ରୂଷା କରି ବାପାଙ୍କୁ ହେତ ସୁସ୍ଥ କରେ, ସେ ହଉଛି ମହତ ପୁଅ। ନା ନାଇଁ ବାପା? ଭାଗବତ କହିଲେ। କିନ୍ତୁ ଏ କଥାରେ ମହାରଣା ମନ ନ ମାନଇ, ସେ ପୁଅ ତ କେବେ ହେଲେ ଆଜ୍ଞା ମହତ ନୁହଇ।